ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବୁଲେଟିନ୍ ଆରମ୍ଭ କରିବା ବାଘୁଣୀ ସୁନ୍ଦରୀ ସମ୍ପର୍କିତ ଖବରରୁ। ସାତକୋଶିଆରୁ ବାଘୁଣୀ ସୁନ୍ଦରୀକୁ ଫେରାଇ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଅନୁଗୁଳରେ ପହଞ୍ଚିଛନ୍ତି ମଧ୍ୟପ୍ରଦେଶ ବନ ବିଭାଗର ଏକ ଟିମ୍। ସବୁକିଛି ଠିକ୍ଠାକ୍ ରହିଲେ ସପ୍ତାହେ ଭିତରେ ସୁନ୍ଦରୀ ଓଡ଼ିଶା ଛାଡ଼ିପାରେ ବୋଲି କୁହାଯାଉଛି। ସୁନ୍ଦରୀର ଜଙ୍ଗଲ ପ୍ରଭୃତି ଫେରାଇ ଆଣିବାକୁ ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ଅଭୟାରଣ୍ୟର ଘୋରେଲାକୁ ନିଆଯିବ। ତେବେ କାହ୍ନା ବ୍ୟାଘ୍ର ଅଭୟାରଣ୍ୟରୁ ଏହି ଟିମ୍ ଆସି ପହଞ୍ଚିଥିବା ବେଳେ ସେମାନେ ସୁନ୍ଦରୀକୁ ଦେଖିବା ପରେ ଫେରାଇ ନେବା ପାଇଁ ଆବଶ୍ୟକ ବ୍ୟବସ୍ଥା କରିବେ। ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇଁ ମଧ୍ୟପ୍ରଦେଶରୁ ବାଘୁଣୀ ସୁନ୍ଦରୀକୁ ଅଣାଯାଇଥିଲା। ଏହା ଥିଲା ଦେଶର ପ୍ରଥମ ଆନ୍ତଃରାଜ୍ୟ ବାଘ ସ୍ଥାନାନ୍ତରଣ। ହେଲେ 2018 ଜୁନ୍ରେ ସୁନ୍ଦରୀ ଆସିବା ଦିନରୁ ବନ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ବିଶେଷ କରି ସୁନ୍ଦରୀ ଆକ୍ରମଣରେ ଦୁଇ ଜଣ ସାଧାରଣ ଲୋକଙ୍କ ଜୀବନ ଯିବା ପରେ ଏହାକୁ ନେଇ ଅଞ୍ଚଳବାସୀଙ୍କ ଭିତରେ ଅସନ୍ତୋଷ ବସା ବାନ୍ଧିଥିଲା। ଏହାପରେ ସେହିବର୍ଷ ନଭେମ୍ବରରୁ ସୁନ୍ଦରୀ ଏନକ୍ଲୋଜର ଭିତରେ ବନ୍ଦୀ ଜୀବନ ବିତାଉଛି। ଅଧିକ ସୂଚନା ପାଇଁ ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି। ପ୍ରକାଶ, କୁହାଯାଉଛି ଯେ ଯଦି ସମସ୍ତ ବ୍ୟବସ୍ଥା ସଠିକ୍ ରହିବ ତେବେ ସପ୍ତାହେ ଭିତରେ ସୁନ୍ଦରୀ ମଧ୍ୟପ୍ରଦେଶକୁ ଫେରିଯାଇପାରେ।
ଦେଖନ୍ତୁ ସ୍ୱସ୍ତିକା, ଯଦି ଦେଖିବା ଯୋଉ ଅନୁଗୁଳ ର ସାତକୋଶିଆ ରହିଛି, ସାତକୋଶିଆରେ ଯୋଉ ବାଘୁଣୀ ସୁନ୍ଦରୀକୁ ସ୍ଥାନାନ୍ତରିତ ନେଇ ବା ମଧ୍ୟପ୍ରଦେଶକୁ ଫେରାଇ ନେବା ନେଇ ଯୋଉ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଆଜି କିଛି ସମୟ ପୂର୍ବରୁ ଗୋଟିଏ ଟିମ୍ ଆସି ସାତକୋଶିଆର ଯୋଉ ଗେଷ୍ଟ ହାଉସ ରହିଛି ସେଠାରେ ଆଲୋଚନା ହେଇଥିଲା। ଆରସିସିଏଫ ଏବଂ ଯୋଉ ଟିମ୍ ଆସିଥିଲେ ସେଥିରେ ଦୁଇ ଜଣିଆ ଟିମ୍ ରହିଥିଲେ, ଜଣେ ପ୍ରାଣୀ ଚିକିତ୍ସକ ଏବଂ ଏସିଏଫ ମଧ୍ୟ ସେଥିରେ ସାମିଲ ରହିଥିଲେ ଏବଂ ଯୋଉ ଆରସିସିଏଫ ଏବଂ ସାତକୋଶିଆ ଡିଏଫ୍ଙ୍କ ସହିତ ଆଲୋଚନା ହେଇଥିଲା ଏବଂ କିପରି କେଉଁଭଳି ଭାବରେ ବାଘୁଣୀ ସୁନ୍ଦରୀକୁ ଏଠାରୁ କାବୁ କରାଯିବ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ କିଭଳି ଭାବରେ ନିଆଯିବ, ମଧ୍ୟପ୍ରଦେଶ ଫେରାଇ ନିଆଯିବ, ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ପ୍ରଥମେ ବାଘୁଣୀର ଯାହା ଆରସିସିଏଫ ସହିତ ଆମେ ଆଲୋଚନା କରୁଥିଲୁ, ବାଘୁଣୀର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସଠିକ ଭଲ ରହିଛି ଏବଂ ପ୍ରଥମେ ବାଘୁଣୀକୁ ଯୋଉ କୁହାଯାଉଛି ଯେ ପ୍ରଥମେ ତାକୁ ପିଞ୍ଜରାରେ କାବୁ କରାଯିବ। ଯେତେବେଳେ ପୂର୍ବରୁ ବାଘୁଣୀକୁ ସ୍ଥାନାନ୍ତର କରାଯାଇଥିଲା, ମଧ୍ୟପ୍ରଦେଶରୁ ଓଡ଼ିଶାକୁ ଅଣାଯାଇଥିଲା, ସେତେବେଳେ ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ଟ୍ରାଙ୍କୁଲାଇଜ ପରେ ତାକୁ ଗାଡ଼ି ମାଧ୍ୟମରେ ସାତକୋଶିଆକୁ ଅଣାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଆରସିସି ଆମକୁ ସୂଚନା ଦଉଥିଲେ, ପ୍ରଥମେ ବାଘୁଣୀ ସୁନ୍ଦରୀକୁ କିଭଳି ଭାବରେ ପିଞ୍ଜରାରେ ତାକୁ କାବୁ କରାଯିବ, ନଚେତ ତାକୁ ପୁଣି ଟ୍ରାଙ୍କୁଲାଇଜ କରାଯିବ ଏବଂ ତାକୁ ପୁଣି ମଧ୍ୟପ୍ରଦେଶକୁ ଫେରାଯିବା ନେଇ ଯୋଜନା ଅଛି। କିନ୍ତୁ ଯାହା ସୂଚନା ଦଉଥିଲେ ଆରସିସିଏଫ, ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ 2 ଦିନ 3 ଦିନ ସମୟ ଲାଗିପାରେ ବାଘୁଣୀ ସୁନ୍ଦରୀକୁ ଏଠାରୁ ମଧ୍ୟପ୍ରଦେଶ ନେବା ପାଇଁ। କିନ୍ତୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଯୋଉ ଦୁଇ ଜଣିଆ ଟିମ୍ ରହିଥିଲେ ଏବଂ ଯେଉଁ ଗାଡ଼ିରେ ବାଘୁଣୀ ସୁନ୍ଦରୀ ଫେରିଯିବ ମଧ୍ୟପ୍ରଦେଶ, ଏ ଗାଡ଼ି ମଧ୍ୟ ରାୟଗଡ଼ା ସ୍ଥିତ ଯୋଉ ଏନକ୍ଲୋଜର ଅଛି, ଏନକ୍ଲୋଜରରେ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଯୋଉ ଟିମ୍ ଆସିଥିଲେ ଅନୁଗୁଳକୁ ସେ ମଧ୍ୟ ସାତକୋଶିଆ ପହଞ୍ଚି ଯାଇଛି। ତେବେ ପରବର୍ତ୍ତୀ ସମୟରେ କିଭଳି ଭାବରେ ବାଘୁଣୀ ସୁନ୍ଦରୀକୁ କାବୁ କରାଯିବ ଏବଂ କେଉଁଭଳି ଭାବରେ ତାଙ୍କୁ ଫେରାଇ ନିଆଯିବ, ସୁରକ୍ଷିତ ଭାବରେ ଫେରାଇ ନିଆଯିବ, ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଚଳିତ ବର୍ଷ କରୋନା କଟକଣା ଭିତରେ ଅନୁଷ୍ଠିତ ହେବ ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ପ୍ରଶାସନ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ଦେଶୀ ବେହେରା ସାହିକୁ ଆସିବ ଶୁଭ ଖୁଣ୍ଟି। କରୋନା କଟକଣା ସହ ପ୍ରଥମ 7 ଦିନ ଯାତ୍ରା ହେବ। ପରବର୍ତ୍ତୀ ସମୟରେ ଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ବେଶ ଏବଂ କଳାକୁଞ୍ଜ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ଏହି ଠାକୁରାଣୀ ଯାତ୍ରା 21 ଦିନ ଧରି ଅନୁଷ୍ଠିତ ହୋଇଥାଏ। ତେବେ କରୋନା ମହାମାରୀ ଯୋଗୁଁ ପ୍ରଥମ 7 ଦିନ ପାଇଁ ଏହି ଅନୁମତି ମିଳିଛି। ଏବେ ନଜର ପକାଇବା ଏକ ସାଂଘାତିକ ଖବର ଉପରେ। ପୁରୀରେ ଜାଗା ଦେବାକୁ କହି 650 ଲୋକଙ୍କୁ ଚୂନା ଲଗାଇଲା ରିଅଲ ଇଷ୍ଟେଟ୍ ସଂସ୍ଥା। ନୀଳାଚଳ ଧାମରେ ଜାଗା ଦେବାର ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ଠକି ନେଇଛି ସେଭେନ୍ ହିଲ୍ ରିଅଲ ଇଷ୍ଟେଟ୍ ସଂସ୍ଥା। ରାଜ୍ୟ ତଥା ରାଜ୍ୟ ବାହାରର ପ୍ରାୟ 650 ଜଣ ଲୋକଙ୍କୁ ଏହି ସଂସ୍ଥା ଠକିଥିବା ଅଭିଯୋଗ ହୋଇଛି। ତେବେ ପୁରୀ ବଳିଆପଣ୍ଡା ଅଞ୍ଚଳରେ 2007-8ରେ ଆରମ୍ଭ ହୋଇଥିବା ସେଭେନ୍ ହିଲ୍ ଆପାର୍ଟମେଣ୍ଟ ବ୍ରହ୍ମପୁରର କେ.ଏସ୍. ଶ୍ରୀନିବାସ ନାମକ ବ୍ୟକ୍ତି ଏହି ଆପାର୍ଟମେଣ୍ଟ କାମ ଆରମ୍ଭ କରିଥିଲେ। ସେ ସମୟରେ ଅନେକ ଲୋଭନୀୟ ଆଶା ଦେଖାଇ ଲୋକଙ୍କଠାରୁ ଅନଲାଇନ୍ ବୁକିଂ କରିଥିଲା ସେଭେନ୍ ହିଲ୍ ରିଅଲ ଇଷ୍ଟେଟ୍ ସଂସ୍ଥା। ପବିତ୍ର ଧାମ ପୁରୀରେ ଜାଗା ଖଣ୍ଡିଏ ପାଇବାକୁ ଆଶାୟୀ ପ୍ରାୟ 650 ଜଣ ସେମାନଙ୍କର କଷ୍ଟ ଅର୍ଜିତ ଧନକୁ ନିବେଶ କରିଥିଲେ। 25 ଲକ୍ଷରୁ ଅଧିକ ଟଙ୍କା ଦେଇ ଫ୍ଲାଟ୍ ବୁକ୍ କରିଥିଲେ। ହେଲେ ଲୋକଙ୍କଠାରୁ ଟଙ୍କା ନେଇ ଫେରାର ମାରିଛନ୍ତି ସମ୍ପୃକ୍ତ ସଂସ୍ଥାର ମାଲିକ। ଅଧିକାଂଶ ଘର ଅଧା ଗଡ଼ା ହୋଇ ପଡ଼ି ରହିଥିବା ବେଳେ ଆପାର୍ଟମେଣ୍ଟ ମାଲିକ ଆଉ ଧରାଛୁଆଁ ଦେଉନାହାନ୍ତି।
ମାମଲା କୋର୍ଟରେ ପହଞ୍ଚିବା ପରେ ଏକ ସତ୍ୟପାଠ ଦାଖଲ କରିଥିଲା ଆପାର୍ଟମେଣ୍ଟ ସଂସ୍ଥା। 2018 ଡିସେମ୍ବର ସୁଦ୍ଧା ଘର ସମ୍ପୂର୍ଣ୍ଣ କରି ଗ୍ରାହକଙ୍କୁ ହସ୍ତାନ୍ତର କରିବାର ପ୍ରତିଶ୍ରୁତି ଦେଇଥିଲା ରିଅଲ ଇଷ୍ଟେଟ୍ କମ୍ପାନୀ। ହେଲେ କୋର୍ଟଙ୍କ ଆଦେଶକୁ ଉଲ୍ଲଂଘନ କରି ସଂସ୍ଥା ଆଜି ଯାଏଁ ଘର ଦେଇନାହିଁ। ଓଡ଼ିଶା ରିଅଲ ଇଷ୍ଟେଟ୍ ରେଗୁଲେଟୋରୀ ଅଥରିଟି ଏ ସମ୍ପର୍କରେ ନୋଟିସ୍ ଜାରି କରି ଚୁପ୍ ବସିଛି। ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଏଭଳି ଖିଲାପକାରୀ ସଂସ୍ଥା ବିରୋଧରେ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ପ୍ରବଳ ଅସନ୍ତୋଷ ପ୍ରକାଶ ପାଉଛି। ପିପିଲି ଉପନିର୍ବାଚନ ନେଇ ତାରିଖ ଘୋଷଣା ହେବା ପରେ କଣାସରେ ସାମ୍ନାକୁ ଆସିଛି ବିଜେପି କର୍ମୀଙ୍କ ମଧ୍ୟରେ ଥିବା ଅସନ୍ତୋଷ। ଗତକାଲି ରାତିରେ କଣାସ ବ୍ଲକର ଅଞ୍ଜିରା ଗାଁ ନିକଟରେ ବିଜେପି କର୍ମୀଙ୍କ ମଧ୍ୟରେ ବଚସାରୁ ଗଣ୍ଡଗୋଳ ହୋଇଛି। ଏଥିରେ ବିଜେପି କର୍ମୀ ଜିସୁଞ୍ଜୟଙ୍କ ଗଭୀର ଆଘାତ ଲାଗିଥିବାର ଅଭିଯୋଗ ହୋଇଛି। ବିଜେପି ନେତା ସୁରତ ବିଶ୍ୱାଳଙ୍କ ମାତୃବିୟୋଗ ଅବସରରେ ସମବେଦନା ଦେବା ପାଇଁ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଏବଂ ଅନ୍ୟ ନେତୃବୃନ୍ଦ ଆସିଥିବା ବେଳେ ବିଜେପି କର୍ମୀ ଓମ୍ ପ୍ରକାଶ ମିଶ୍ର ତାଙ୍କର ସାଥୀକୁ ଆଣି ଏହି ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ତାଙ୍କୁ ଗଭୀର ଆଘାତ ଲାଗିଥିବା ମଧ୍ୟ କୁହାଯାଇଛି। ଏନେଇ କଣାସର ଗଡ଼ିଶା ଗୋଦା ଥାନାରେ ଏତଲା ପରେ ପୋଲିସ ତଦନ୍ତ କରୁଛି। କୋରାପୁଟ କୋଟିଆରେ ଆନ୍ଧ୍ରପ୍ରଦେଶ ସରକାର ପଞ୍ଚାୟତ ନିର୍ବାଚନ କରିବା ପରେ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଓଡ଼ିଶା ସରକାର। ବିବାଦୀୟ କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କ ସ୍ଥିତାବସ୍ଥା ସତ୍ତ୍ୱେ ଆନ୍ଧ୍ର କିଭଳି ଏକପାଖିଆ ଭାବେ ସେଠାରେ ଅନଧିକାର ପ୍ରବେଶ କରୁଛି, ସେ ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ମାମଲା ସୁପ୍ରିମକୋର୍ଟରେ ଥିବାବେଳେ ଗତ ମାସରେ ସତ୍ୟପାଠ ଜରିଆରେ ଯୁକ୍ତି ଉପସ୍ଥାପନ କରିଥିଲା ଆନ୍ଧ୍ର। ଏହାର ଜବାବୀ ଉତ୍ତର ରଖି 500 ପୃଷ୍ଠାର ସତ୍ୟପାଠ ଦାଖଲ କରିଛନ୍ତି କୋରାପୁଟ ଜିଲ୍ଲାପାଳ। ତେବେ ଆସନ୍ତୁ ନଜର ପକାଇବା ସୁପ୍ରିମକୋର୍ଟରେ ଆନ୍ଧ୍ର କ'ଣ ଯୁକ୍ତି ରଖିଥିଲା ଏବଂ ଓଡ଼ିଶା ପକ୍ଷରୁ କୋରାପୁଟ ଜିଲ୍ଲାପାଳ କ'ଣ ଯୁକ୍ତି ରଖିଛନ୍ତି। ତେବେ ଆନ୍ଧ୍ରର ଯୁକ୍ତି ରହିଥିଲା ଯେ ଓଡ଼ିଶା ଦାବି କରୁଥିବା ଗାଁ ଗଞ୍ଜେଇ ପାଦରା, ପାଟୁ ଚିନ୍ନାଉରୁ ଏବଂ ଫଲଗୁ ଚିନ୍ନାଉରୁ ଆନ୍ଧ୍ରପ୍ରଦେଶର ଆରକୁ ଏବଂ ଲୋକସଭା ଏବଂ ସାଲୁରୁ ବିଧାନସଭା କ୍ଷେତ୍ରରେ ରହିଛି। ଯେତେବେଳେ କି ଓଡ଼ିଶାର ଯୁକ୍ତି ଯେ 2011 ଜନଗଣନା ଅନୁସାରେ କୋଟିଆର ବିବାଦୀୟ ଗାଁ ପଟାଙ୍ଗୀ ତାଲୁକରେ ରହିଛି। ସେଭଳି ଆନ୍ଧ୍ରର ଯୁକ୍ତି ଯେ ତିନୋଟି ଯାକ ଗାଁରେ 2006 ଏବଂ 2013ରେ ଆନ୍ଧ୍ର ସରକାର ପଞ୍ଚାୟତ ନିର୍ବାଚନ କରିଥିଲେ, କିନ୍ତୁ ଓଡ଼ିଶାର କହିବା ହେଉଛି ଆନ୍ଧ୍ର ବେଆଇନ ଭାବରେ ନିର୍ବାଚନ କରୁଛି, ପ୍ରତ୍ୟେକ ଥର ଉଚ୍ଚସ୍ତରୀୟ ହସ୍ତକ୍ଷେପ ପରେ ନିର୍ବାଚନକୁ ବନ୍ଦ କରାଯାଉଛି। ଆନ୍ଧ୍ର କହିଛି ଯେ ସେ ସମୟରେ ଭୋଟର ତାଲିକା ଏବଂ ଜିତିଥିବା ପ୍ରାର୍ଥୀଙ୍କ ନାଁ ଆନ୍ଧ୍ର ସରକାର କୋର୍ଟରେ ଦାଖଲ କରିଛନ୍ତି, କିନ୍ତୁ ଓଡ଼ିଶାର ଯୁକ୍ତି ଆନ୍ଧ୍ର ବେଆଇନ ଭାବରେ ନିର୍ବାଚନ କରୁଛି, ପ୍ରତ୍ୟେକ ଥର ଉଚ୍ଚସ୍ତରୀୟ ହସ୍ତକ୍ଷେପ ପରେ ନିର୍ବାଚନକୁ ବନ୍ଦ କରାଯାଉଛି। ଆନ୍ଧ୍ରର ଯୁକ୍ତି ହେଉଛି ଯେ ସେହି ସମୟରେ ଭୋଟର ତାଲିକା ଏବଂ ଜିତିଥିବା ପ୍ରାର୍ଥୀଙ୍କ ନାଁ ଆନ୍ଧ୍ର ସରକାର କୋର୍ଟରେ ଦାଖଲ କରିଛନ୍ତି। ଏପଟେ ଓଡ଼ିଶାର ଯୁକ୍ତି ନିର୍ବାଚନ ବନ୍ଦ କରିବାକୁ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ 1966 ଅକ୍ଟୋବର 14ରେ ଆନ୍ଧ୍ର ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖିଥିଲେ। ତେବେ 2014ରେ ସଂସଦ ଏବଂ ବିଧାନସଭା ନିର୍ବାଚନରେ ଏହିସବୁ ଗ୍ରାମରେ ଥିବା ଭୋଟରଙ୍କ ତାଲିକା ଆନ୍ଧ୍ର କୋର୍ଟରେ ଦେଇଥିବା ନେଇ ଯୁକ୍ତି ରଖିଥିବା ବେଳେ ଓଡ଼ିଶାର ଯୁକ୍ତି ଯେ 2009 ଫେବୃଆରୀ 28ରେ କୋଟିଆ ପୋଲିସ ଷ୍ଟେସନ ସ୍ଥାପନ ହୋଇଛି ଏବଂ ଏହିସବୁ ଗାଁ ସେହି ଥାନା ଅଧୀନରେ ରହିଛି। ସେପଟେ 1968 ଏବଂ 2006ରେ ଏହି ଅଞ୍ଚଳରେ ସ୍ଥିତାବସ୍ଥା ବଜାୟ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ଅନୁସାରେ ଆନ୍ଧ୍ର କାର୍ଯ୍ୟ କରୁଥିବା ଯୁକ୍ତି ରଖିଛି। ଓଡ଼ିଶାର କହିବା କଥା ଯେ କୋଟିଆ ଗାଁରେ ଆନ୍ଧ୍ର ବିକାଶମୂଳକ କାମରୁ ନିବୃତ୍ତ ରହୁ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ତତ୍କାଳୀନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କୁ ଚିଠି ଲେଖିଥିଲେ। ଏବେ ନଜର ପକାଇବା କରୋନା ସମ୍ପର୍କିତ ଖବର ଉପରେ। କ୍ରମାଗତ ଭାବରେ ଦେଶରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସାରା ଦେଶରେ ପୁଣି 43,846 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 115 ଦିନ ପରେ ଦେଶରେ ଗୋଟିଏ ଦିନରେ ସଂକ୍ରମଣ ସଂଖ୍ୟା 43,000 ପାର କରିଛି। ଫଳରେ ଦେଶରେ ବର୍ତ୍ତମାନ ଆକ୍ଟିଭ ମାମଲା 3 ଲକ୍ଷରୁ ଅଧିକ। ଗୋଟିଏ ଦିନରେ 197 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରୁ ପୁଣି ଦେଶରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ମହାରାଷ୍ଟ୍ରରୁ 27,126 ଆକ୍ରାନ୍ତ ଚିହ୍ନଟ। କରୋନା ମୃତ୍ୟୁରେ ମଧ୍ୟ ଆଗରେ ରହିଛି ମହାରାଷ୍ଟ୍ର। ଏଠାରେ ଗୋଟିଏ ଦିନରେ 92 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପଞ୍ଜାବରେ 38, କେରଳରେ 15, ଛତିଶଗଡ଼ରେ 11, ତାମିଲନାଡୁରେ 8, କର୍ଣ୍ଣାଟକରେ 7 ଜଣଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି। ତିନି ପ୍ରମୁଖ ସହର ଭୋପାଳ, ଇନ୍ଦୋର ଏବଂ ଜବଲପୁରରେ ସପ୍ତାହରେ ଗୋଟିଏ ଦିନ ରବିବାର ଲକଡାଉନ ଘୋଷଣା ହୋଇଛି। ମାର୍ଚ୍ଚ 31 ଯାଏଁ ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ମୁମ୍ବାଇ ପୋଲିସର ପୂର୍ବତନ କମିଶନରଙ୍କ ଗୋଟିଏ ଚିଠିକୁ ନେଇ ମହାରାଷ୍ଟ୍ର ରାଜନୀତିରେ ହଟଚମଟ ଦେଖାଦେଲାଣି। ଏହାର ତାତି ମହାରାଷ୍ଟ୍ରରୁ ନେଇ ଦିଲ୍ଲୀ ଦରବାର ଯାଏଁ ପହଞ୍ଚିଛି। ଏହି ଚିଠି ହେଉଛି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପାଇଁ। ଏ ଚିଠିର ବିଷୟ ରହିଥିଲା ମହାରାଷ୍ଟ୍ରର ଗୃହମନ୍ତ୍ରୀ ଅନିଲ ଦେଶମୁଖ ସଚିନ ବାଜେଙ୍କୁ ମାସିକ 100 କୋଟି ଟଙ୍କା ଅସୁଲ କରିବା ପାଇଁ ଟାର୍ଗେଟ ଦେଇଥିଲେ। ଆଉ ପରମବୀରଙ୍କ ଚିଠିର ଖୁଲାସା ପରେ ଏବେ ମହାରାଷ୍ଟ୍ର ରାଜନୀତି ଦୋହଲି ଯାଇଛି। ବିବାଦରେ ଛନ୍ଦି ହୋଇଯାଇଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ତଥା ଏନ୍ସିପି ନେତା ଅନିଲ ଦେଶମୁଖ। ଏହାକୁ ନେଇ ମହାରାଷ୍ଟ୍ରରେ ଉଦ୍ଧବ ସରକାରକୁ ଘେରିଛନ୍ତି ବିରୋଧୀ। ସେପଟେ ଏସବୁ ଭିତରେ ମହାରାଷ୍ଟ୍ରର ଦୁଇ ଶୀର୍ଷ ନେତା ଦିଲ୍ଲୀରେ ଏନ୍ସିପି ମୁଖିଆ ଶରଦ ପୱାରଙ୍କୁ ସାକ୍ଷାତ କରିବାକୁ ଯିବା ଘଟଣାକ୍ରମକୁ ଅଧିକ ରୋଚକ କରିଛି। କାରଣ ଦିଲ୍ଲୀ ଯାଇଛନ୍ତି ଶିବସେନା ନେତା ସଞ୍ଜୟ ରାୱତ ଏବଂ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପୱାର, ଏନ୍ସିପି ନେତା ଜୟନ୍ତ ପାଟିଲ। ଏସବୁ ଭିତରେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଚୌକି ଏବେ ଦୋହଲିବାରେ ଲାଗିଛି। କୌଣସି ସମୟରେ କିଛି ବି ହୋଇପାରେ। ସେପଟେ ସଞ୍ଜୟ ରାଉତ ଟ୍ୱିଟ୍ କରି ଯାତ୍ରାରେ ନୂଆ ସାଥୀ ଖୋଜିବା ନେଇ ଇଶାରା କରିବା ପରେ ଏହାକୁ ନେଇ ଆକଳନ ଜୋର ଧରିଛି। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ବାହାରୁ ବିସ୍ଫୋରକ ଭର୍ତ୍ତି କାର୍ ମିଳିବା ଘଟଣାରେ ଗିରଫ ହୋଇଥିଲେ ମୁମ୍ବାଇ ପୋଲିସର ଅଧିକାରୀ ସଚିନ ବାଜେ। ଏହାପରେ ପରମବୀର ସିଂଙ୍କୁ ମୁମ୍ବାଇ ପୋଲିସ କମିଶନର ପଦରୁ ବଦଳି କରାଗଲା। ବାସ୍, ଏହାପରେ ପରମବୀର ସିଂଙ୍କ ଗୋଟିଏ ଚିଠି ମହାରାଷ୍ଟ୍ରର ରାଜନୀତିକୁ ଦୋହଲାଇ ଦେଇଛି। ନିଆଳି ମହତାପାରି ଦାଦନ ଫେରନ୍ତା ଯୁବକଙ୍କ ମୃତ୍ୟୁ ଘଟଣାର ତଦନ୍ତ ଜୋରଦାର ହୋଇଛି। କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ପ୍ରଦ୍ୟୁମ୍ନ କୁମାର ଜେନା, କଟକ ସଦର ଏସ୍ଡିପିଓ ସୁଭାଷ ଚନ୍ଦ୍ର ପଣ୍ଡା ଏବଂ ନିଆଳି ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ପ୍ରମୁଖ ମହତାପାରି ଗାଁରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଏହି ଘଟଣାରେ ଜଣଙ୍କୁ ନିଆଳି ଥାନାରେ ରଖାଯାଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ରକ୍ତ ନମୁନା ଏବଂ ସ୍କେଚ୍ ମ୍ୟାପ୍ କରି ଫେରିଥିବା ଜଣାପଡ଼ିଛି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଏହା ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିବ ବୋଲି ପୋଲିସ କହିଛି। ସୂଚନା ଅନୁସାରେ ଦାଦନ ଫେରନ୍ତା ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଯୁବକଙ୍କର ବାଡ଼ିପଟୁ ମିଳିଥିଲା। ଯୁବକଙ୍କର ନାଁ କାହ୍ନୁ ବେହେରା, ବୟସ 23 ବର୍ଷ। 16 ତାରିଖରେ ଘରେ କାହ୍ନୁ ଶୋଇଥିଲେ। ଅଧରାତିରେ ତାଙ୍କ ବାଡ଼ିରେ ନିଆଁ ଜଳୁଥିବା ଦେଖି ପଡ଼ୋଶୀ ଚିତ୍କାର କରିବା ପରେ ଗାଁ ଲୋକେ କାହ୍ନୁକୁ ଜଳୁଥିବାର ଦେଖିଥିଲେ। ସେତେବେଳକୁ ତାଙ୍କ ଶରୀରର ପ୍ରାୟ 90% ଅଂଶ ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଥିବା ବେଳେ 17 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ତେବେ ତାଙ୍କ ପୁଅକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ପୋଲିସ ଏ ଦିଗରେ ତଦନ୍ତ ଜାରି ରଖିଛି। ରାଜଧାନୀରେ ଭ୍ୟାକ୍ସିନ୍ ସେଣ୍ଟର ବୁଲିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ସକାଳୁ କ୍ୟାପିଟାଲ ହସ୍ପିଟାଲରେ ଭ୍ୟାକ୍ସିନ୍ ଟିକା କେନ୍ଦ୍ର ବୁଲି ଦେଖିଛନ୍ତି। କ୍ୟାପିଟାଲ ହସ୍ପିଟାଲର ତିନୋଟି ସ୍ଥାନରେ ଟିକା ଦିଆଯାଉଛି। ଏହାକୁ ବୁଲି ଦେଖିବା ପରେ ସନ୍ତୋଷ ପ୍ରକାଶ କରିଛନ୍ତି ଭୁବନେଶ୍ୱର ସାଂସଦ। ଟିକାକରଣରେ କୌଣସି ପ୍ରକାର ସମସ୍ୟା ନାହିଁ ବୋଲି କହିଛନ୍ତି। ଦେଶରେ ବର୍ତ୍ତମାନ 3.5 କୋଟି ଲୋକଙ୍କୁ ଟିକା ଦିଆଯାଇଛି। ଟିକାର କୌଣସି ଅଭାବ ନାହିଁ ବୋଲି ସେ କହିଛନ୍ତି।
ଜାଣିବାକୁ ଚାହୁଁଥିଲି ଯେ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଯାହା ଉପରେ ବହୁତ ବଳ ଦେଉଛନ୍ତି, କେମିତି ଚାଲିଛି। ବିଭିନ୍ନ ଭ୍ୟାକ୍ସିନେସନ ସେଣ୍ଟର୍ସକୁ ଯାଉଛି ଆଉ ଏଇ ଭ୍ୟାକ୍ସିନେସନ ସେଣ୍ଟର ଆଜି ବୁଝିବାକୁ ଆସିଥିଲି। ଆଜି ରବିବାର ଦିନ, ଆଜି ହେଉନି, କିନ୍ତୁ 6 ଦିନ ହେଉଛି। ଭଲ ଲାଗିଲା ଜାଣିକି ଯେ ତିନିଟା ଜାଗାରେ ଭ୍ୟାକ୍ସିନେସନ ଦିଆହେଉଛି, କୋଭାକ୍ସିନ୍ ଦିଆହେଉଛି। ଆଉ ଏଠି ପାଖାପାଖି 350ରୁ 400 ଲୋକ ସବୁଦିନ ଆସୁଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ ଦେଖିବାକୁ ଆସିଥିଲି କେଉଁ ପ୍ରକାର ସୁବିଧା ରହିଛି। ଆଉ କ୍ୟାପିଟାଲ ହସ୍ପିଟାଲରେ ଯେଉଁଟା ଦେଖୁଛି, ବହୁତ କହିବି ମୁଁ ସନ୍ତୋଷଜନକ।
ପ୍ରଦେଶ କଂଗ୍ରେସର ଯୁବ ସଭାପତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଆସାମ ଏବଂ ତ୍ରିପୁରା ଦାୟିତ୍ୱରେ ଥିବାବେଳେ ସ୍ମୃତିରଞ୍ଜନ ଲେଙ୍କା ଅନେକ ଝିଅଙ୍କ ଇଜ୍ଜତ ସହ ଖେଳ ଖେଳିଥିବା ଅଭିଯୋଗ ହୋଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ବାଢ଼ିଛନ୍ତି ପ୍ରଦେଶ ଯୁବ କଂଗ୍ରେସ ମିଡିଆ ସେଲ୍ର ପୂର୍ବତନ ଅଧ୍ୟକ୍ଷ ନିହାର ବେହେରା। ଏପରିକି ଜଣେ ଯୁବତୀଙ୍କୁ ଦଳୀୟ ପଦପଦବୀରେ ସ୍ଥାନ ଦେବାକୁ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପରେ ପ୍ରତାରଣା କରିଥିବା ନିହାର ଅଭିଯୋଗ କରିଛନ୍ତି। ଏ ସମ୍ପର୍କିତ କେତେକ ମୋବାଇଲର ବାର୍ତ୍ତାଳାପ, ହ୍ୱାଟ୍ସଆପ୍ ଚାଟ୍ରୁ ଆରମ୍ଭ କରି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସେ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ଆଗାମୀ 25 ତାରିଖରେ ହେବାକୁ ଥିବା ଜାତୀୟ ଯୁବ କଂଗ୍ରେସ ସମାବେଶରେ ଯୋଗଦେବାକୁ ଜାତୀୟ ଯୁବ କଂଗ୍ରେସ ସଭାପତି ଆସୁଥିବା ବେଳେ ସ୍ମୃତିରଞ୍ଜନଙ୍କ ବିରୋଧରେ ତାଙ୍କ ଆଗରେ ଫେରାଦ ହେବେ ବୋଲି କହିଛନ୍ତି ନିହାର।
ଯୁବ କଂଗ୍ରେସର ଯେଉଁ ସଭାପତି ଅଛନ୍ତି, ସେ ବିଗତ ଦିନ ଯେତେବେଳେ ଆସାମ ଓ ତ୍ରିପୁରାର ଇନଚାର୍ଜ ଥିଲେ, ସେତେବେଳେ ସେ ଜଣେ ଆମରି କଂଗ୍ରେସ ଦଳର ଜଣେ କର୍ମକର୍ତ୍ତାଙ୍କୁ, ଏମିତି ବହୁତ କର୍ମକର୍ତ୍ତା ଅଛନ୍ତି, କିନ୍ତୁ ଜଣଙ୍କ କର୍ମକର୍ତ୍ତାଙ୍କର ସ୍କ୍ରିନସଟ୍, ଚାଟ୍ ସବୁକିଛି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଇଭିନ୍ ଆପଣମାନେ ସମସ୍ତେ ଜାଣିଥିବେ ମଧ୍ୟ। ସେ ତାଙ୍କୁ କୌଣସି ପଦପଦବୀ ଦେବା ଲକ୍ଷ୍ୟରେ, ଉଦ୍ଦେଶ୍ୟରେ ତାଙ୍କୁ ସେକ୍ସୁଆଲି ହାରାସମେଣ୍ଟ କରୁଥିଲେ, ସେକ୍ସୁଆଲି ଶୋଷଣ କରୁଥିଲେ ତାଙ୍କୁ ପଦବୀ ଦେବା ପାଇଁ। ତାର ସବିଶେଷ ତଥ୍ୟ, ତାର ସବିଶେଷ ସ୍କ୍ରିନସଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନଙ୍କ ପାଖରେ ଅଛି ମଧ୍ୟ। ତାର ରେକର୍ଡ଼ିଂ ମଧ୍ୟ ଭାଇରାଲ ହେଇଥିଲା। ଯଦି ଗୋଟେ କଳଙ୍କିତ ବ୍ୟକ୍ତିତ୍ୱ ଯିଏ ଝିଅ ବୋହୂମାନଙ୍କର, ଝିଅମାନଙ୍କୁ ପଦବୀ ଦେବା ନାଁରେ ଶୋଷଣ କରେ କଂଗ୍ରେସ ପାର୍ଟି ଭିତରେ, ଏହା ଗଣତନ୍ତ୍ର, କଂଗ୍ରେସର ଗଣତନ୍ତ୍ର ବିରୋଧୀ।
ଏହା କରିବା ମଧ୍ୟ ଠିକ୍ ନୁହେଁ। ଯଦି ଏହି କାମଟି କୌଣସି ବିରୋଧୀ ଦଳର କୌଣସି ସଦସ୍ୟ, ବିଜେପି ହୁଅନ୍ତୁ କି ବିଜେଡ଼ି ଦଳର କୌଣସି ଯୁବ ନେତୃତ୍ୱ କରିଥାନ୍ତେ, ତାହେଲେ ବୋଧହୁଏ ଏହି ସଭାପତି ଜଣକ ମାଷ୍ଟରାଣୀ ଛଟରେ ନିଆଁ ଲଗାଇଥାନ୍ତେ, ତାଙ୍କ ପୋଷ୍ଟଟିକୁ ଭାଇରାଲ କରିଥାନ୍ତେ ଓ ତାଙ୍କ ଇସ୍ତଫା ଦାବି କରିଥାନ୍ତେ।
ତେବେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହା ତାଙ୍କ ବିରୋଧରେ ଏକ ଚକ୍ରାନ୍ତ ବୋଲି କନକ ନ୍ୟୁଜ୍କୁ ଫୋନ୍ ଯୋଗେ ସୂଚନା ଦେଇଛନ୍ତି ପ୍ରଦେଶ କଂଗ୍ରେସର ଯୁବ ସଭାପତି ସ୍ମୃତିରଞ୍ଜନ ଲେଙ୍କା। ଏପରିକି ନିହାର ବେହେରା ଯୁବ କଂଗ୍ରେସର କୌଣସି ପଦପଦବୀରେ ନଥାଇ ତାଙ୍କ ବିରୋଧରେ କାହିଁକି ଅଭିଯୋଗ ଆଣିଲେ ବୋଲି ପ୍ରଶ୍ନ କରିଛନ୍ତି। କୌଣସି ଯୁବତୀଙ୍କୁ ସେ ଯୌନ ନିର୍ଯାତନା ଦେଇଥିଲେ ସେ କାହିଁକି ସାମ୍ନାକୁ ନ ଆସି ନିହାର ବେହେରା ଅଭିଯୋଗ କରୁଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସ୍ମୃତିରଞ୍ଜନ।
ଆସାମର ଜଣେ ମହିଳାଙ୍କ ସହିତ ଆପଣ ସମ୍ପର୍କ ରଖିଥିଲେ ପଦପଦବୀ ଦେବା ପାଇଁ, ସେ ଯୋଉ ଅଭିଯୋଗ ରହୁଛି, ଅଭିଯୋଗରେ କେତେ ସତ୍ୟତା ଅଛି ଏବଂ ନିହାର ରଞ୍ଜନ ବେହେରାଙ୍କୁ ନିର୍ଯାତନା ଦିଆଯାଇଛି, ଏସବୁ କଥାରେ କେତେ ସତ୍ୟତା ଅଛି?
ନାଇଁ, ମୁଁ ନିହାର ରଞ୍ଜନ ବେହେରାଙ୍କୁ ଯୋଉ ଅଭିଯୋଗ ଆଣୁଛନ୍ତି, ପ୍ରଥମ ନିହାର ରଞ୍ଜନ ବେହେରା କଂଗ୍ରେସର କାର୍ଯ୍ୟକର୍ତ୍ତା ନୁହନ୍ତି, ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା ନୁହନ୍ତି ଏବଂ ସିଏ ମୁଁ ଭାବିବି ଜଣେ ସୁସ୍ଥ ମାନସିକ ଥିବା ବ୍ୟକ୍ତି ବୋଲି ମୁଁ କେବେ ଅନୁଭବ କରୁନି ତାଙ୍କୁ। ଏ 25 ତାରିଖରେ ଯୁବ ଆକ୍ରୋଶ ସମାବେଶ ହଉଛି ଏବଂ କୋଉ ଦଳ କିଏ ଏବଂ କାହିଁକି ସେ ଏଭଳି ଭାବେ ଅସହିଷ୍ଣୁ ହେଇ ପଡୁଛନ୍ତି ନିହାର ବେହେରା ମୁଁ ଜାଣିନି ଏବଂ ତା ବିଷୟରେ କମେଣ୍ଟ ଦେବା ପାଇଁ ମୁଁ ଚାହିଁବିନି। ଏବଂ ଯୋଉ ଅଭିଯୋଗ ଆସିଛି ତା ଭିତ୍ତିହୀନ ଏବଂ କେବଳ ଗୋଟେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଯୋଉ ବ୍ୟବସ୍ଥା କରାଯାଉଛି ସେଥିରେ ମୁଁ କମେଣ୍ଟ ଦେବା ପାଇଁ କେବେ ଚାହିଁବିନି। ଗୋଟିଏ କଥା କେବଳ କହିବି, ଯାହା ଯୋଉ ଜିନିଷ ଯୋଉ ଅଭିଯୋଗ ଆସୁଛି ସେ ଅଭିଯୋଗଟା ନିହାର ବେହେରା କରୁଛନ୍ତି ଅଭିଯୋଗ ନା ଯାହାକୁ କିଏ ନିର୍ଯାତନା ଦିଆଯାଇଛି, କୋଉଠି ଦିଆଯାଇଛି, ସେମାନେ ଅଭିଯୋଗ କରୁଛନ୍ତି, ତାର କେତେ ସତ୍ୟ ସତ୍ୟ ଅଛି, ୟାର କଣ ବେସ୍ ଅଛି, ଭିତ୍ତି କଣ ୟାର, କାହିଁକି ସେ ଏସବୁ ଜିନିଷ କରୁଛନ୍ତି, ବାଚାଳାମି କରୁଛନ୍ତି, ମୁଁ ସେ ବିଷୟରେ କମେଣ୍ଟ ଦେବା ପାଇଁ ଚାହିଁବିନି। କେବଳ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଭଗବାନ ତାକୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି କହିବି। ମୋର ଗୋଟିଏ କଥା ମିଡିଆ ମାଧ୍ୟମରେ, ଆସନ୍ତା 25 ତାରିଖ ଉଭୟ ସରକାର ବିରୁଦ୍ଧରେ ଯୁବମାନଙ୍କର ଯୁବ ଆକ୍ରୋଶ ସମାବେଶ ଅନୁଷ୍ଠିତ ହେବା ପାଇଁ ଯାଉଛି, ଯୋଉଥିରେ ଅଖିଳ ଭାରତୀୟ ଯୁବ କଂଗ୍ରେସ କମିଟିର ସଭାପତି ଯୋଗ ଦେବେ। ବିଧାନସଭା ଆଡକୁ ଅଗ୍ରସର କରିବୁ ଆମେ, ବିଧାନସଭାରେ ମନ୍ତ୍ରୀଙ୍କଠୁ ମଧ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କଠୁ ଉତ୍ତର ଚାହିଁବା ପାଇଁ ମଧ୍ୟ ଚେଷ୍ଟା କରିବୁ।
ବଲିଉଡ ଅଭିନେତା ଗୋବିନ୍ଦା ଓ ତାଙ୍କ ପତ୍ନୀ ଆଜି ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିବା କହିଛନ୍ତି ଗୋବିନ୍ଦା। ତେବେ ଭବାନୀ ଶଙ୍କର ମହାପାତ୍ର ତାଙ୍କୁ ସ୍ୱାଗତ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ଏହି ଅବସରରେ ତାଙ୍କୁ ଜଗନ୍ନାଥଙ୍କ ଖଣ୍ଡୁଆ ପ୍ରଦାନ କରାଯାଇଛି।
और यहाँ पे आज मैंने पूजा की और प्रार्थना में ईश्वर से यही प्रार्थना की कि जैसे सदैव कृपा रही है वर्षानुवर्ष, वैसे ही कृपा रहे, कभी तकलीफ में भी तकलीफ नहीं आई है। और बहुत एक योग से मैं निकल रहा था, जिस योग से निकलते समय बहुत से द्वंद्व प्रतिद्वंद और बहुत सी चीज़ें जो पॉलिटिक्स छोड़ दिया उसके बावजूद हो रही थी। फिर 14-15 साल हो गया, फिर मैंने सोचा कि ये 14-15 साल तो हो ही गया है और उसके बावजूद ये बंधन कहाँ से है और कैसे है। तो ये समझ में आया कि ये दैविक रहा, जिसमें किसी दिव्य आत्मा ने बहुत से दिव्य बंधन कर रखे थे और जो कर्म हमें पता भी नहीं, जिसकी हम सोच भी नहीं सकते, ऐसे उसे लेकर बहुत से विचार जो लोगों ने है प्रकट किए हुए थे, बंधन किए हुए थे, उससे मैं निकला हूँ। तो मैं धन्यवाद दे रहा हूँ आज। जय जगन्नाथ जी, धन्यवाद बहुत बहुत बहुत।